ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ କୋଳଥ ଚାଷ। ଝୋଟର ଗୁଣବତ୍ତା ମାନ କିପରି ନିର୍ଦ୍ଧାରଣ କରିବା? କୋଳଥ ଏକ ମରୁଡ଼ି ସହଣୀ ଶିମ୍ବ ଜାତୀୟ ଫସଲ। ଏହା ଗାଈ, ଗୋରୁ ଏବଂ ଘୋଡ଼ାର ପ୍ରଧାନ ଖାଦ୍ୟ। କୋଳଥ ଡାଲି କିଡନୀରେ ପଥର ହୋଇଯାଇଥିବା ରୋଗୀଙ୍କୁ ଦେଲେ କିଡନୀର ପଥର ଦୋଷ ଭଲ ହୋଇଯାଏ। ଓଡ଼ିଶାରେ କୋଳଥ ଚାଷ ହୁଏ। ଆମ ରାଜ୍ୟରେ କୋଳଥକୁ ଗରିବଙ୍କ ଡାଲି ବୋଲି କୁହାଯାଏ। ଓଡ଼ିଶାରେ ମୁଗ ଓ ହରଡ଼ ବ୍ୟତୀତ କୋଳଥ ମଧ୍ୟ ଗାଁ ଗହଳିରେ ଡାଲି ଭାବେ ବ୍ୟବହାର ହୋଇଥାଏ। ଆଜି ଆସନ୍ତୁ ଜାଣିବା କୋଳଥ ଚାଷ ବିଷୟରେ।
କୋଳଥ ବା ହର୍ସଗ୍ରାମ ଏକ ଶିମ୍ବ ଜାତୀୟ ଛୁଇଁ ଫସଲ। ଏହାକୁ ଆମ ଓଡ଼ିଶାରେ ବ୍ୟାପକ ଭାବରେ ଚାଷ କରାଯାଏ। ଏତଦ୍ ବ୍ୟତୀତ ଏହା ଭାରତର ଦକ୍ଷିଣ ସ୍ଥ ରାଜ୍ୟମାନଙ୍କରେ, ଯେମିତିକି କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ ଏବଂ ଉତ୍ତର ଭାରତର ଛତିଶଗଡ଼, ବିହାରରେ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ବ୍ୟାପକ ଭାବରେ ଚାଷ କରାଯାଏ। ଏହି କୋଳଥ ଏକ ଛୁଇଁ ଜାତୀୟ ଫସଲ ଏବଂ ଏହା ଚେରରେ ମଧ୍ୟ ଗଣ୍ଠି ହୁଏ। ତେଣୁ ଏହା ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରିକି ମାଟିକି ଉର୍ବର କରେ। ଏହାକୁ ମଧ୍ୟ ମାଟିରେ ମିଶାଇଲେ ଏଥିରୁ ମାଟିର ଜୈବିକ ଅଙ୍ଗାର ବୃଦ୍ଧି ହେବା ସହିତ ମାଟିର ଉର୍ବରତା ବୃଦ୍ଧି ପାଏ। ତେବେ ଆମ ଦକ୍ଷିଣ ଭାରତରେ ଏଇ ଯେଉଁ କୋଳଥ ଯେଉଁ ଚାଷ କରାଯାଏ, ଏହାକୁ ରସମ ଏବଂ ଡାଲି ଭାବରେ ବ୍ୟବହାର କରାଯାଏ ଏବଂ ଆମ ଉତ୍ତର ଭାରତରେ ଏହାକୁ ଯେଉଁ କୋଳଥ ଚାଷ କରାଯାଏ, ଏହାକୁ ଗୋଖାଦ୍ୟ ହିସାବରେ ଏବଂ ଗୋଦାନା ହିସାବରେ ଏବଂ ଡାଲି ହିସାବରେ ମଧ୍ୟ ବ୍ୟବହାର କରାଯାଏ। 1 କିଲୋଗ୍ରାମ ଆମର କୋଳଥ ମଞ୍ଜିରୁ ପ୍ରାୟ 65% ବା 650 ଗ୍ରାମ ଡାଲି ମିଳିଥାଏ। ଏହି କୋଳଥ ଡାଲିକୁ ବ୍ୟବହାର କରିବା ଦ୍ୱାରା ଏଥିରୁ ପ୍ରାୟ 57% ଆମେ ଶ୍ୱେତସାର ପାଉଥିଲା ବେଳେ 22% ବା ଶତକଡ଼ା 22 ଭାଗ ଆମେ ପୁଷ୍ଟିସାର ପାଇଥାଉ। ଏହାଛଡ଼ା 3.1% ଖଣିଜ ଲବଣ, 5.3% ଆମେ ତନ୍ତୁ ବା ଫାଇବର ଏଥିରୁ ପାଇଥାଉ। ତେବେ ଏହା ଦେଖାଯାଇଛି ଯେ କୋଳଥକୁ ମଧ୍ୟ ଯେଉଁମାନଙ୍କର କିଡ଼ନୀ ରୋଗ ରହିଛି, ସେମାନେ ମଧ୍ୟ ବ୍ୟବହାର କଲେ ତାଙ୍କର ପଥରର କିଡ଼ନୀରେ ଯେଉଁ ପଥର ହୁଏ ତାହା ଦୂରୀଭୂତ ହୋଇଥାଏ। ଏହି କୋଳଥ ଫସଲକୁ ମାନେ ସାଧାରଣତଃ ଦକ୍ଷିଣ ଭାରତରେ ବର୍ଷା ଋତୁରେ କେତେକ ଚାଷୀ ବାଜରା ସହିତ ମିଶ୍ରିତ ଚାଷ କରୁଥିଲା ବେଳେ ଏହାକୁ ଆମର ସମସ୍ତ ରାଜ୍ୟମାନଙ୍କରେ ପ୍ରାୟତଃ ନିରୋଳା ଫସଲ ଭାବରେ ଚାଷ କରାଯାଏ। କୋଳଥ ସାଧାରଣତଃ ବର୍ଷା ଋତୁ ଶେଷ ସମୟରେ ସେପ୍ଟେମ୍ବର ମାସର ଶେଷ ସପ୍ତାହ କିମ୍ବା ଅକ୍ଟୋବର ମାସର ପ୍ରଥମ ସପ୍ତାହରୁ ଆରମ୍ଭ କରି ଶେଷ ସପ୍ତାହ ପର୍ଯ୍ୟନ୍ତ ଆମେ ଚାଷ କରିପାରିବା। ତେବେ କୋଳଥ ଫସଲ ଏଭଳି ଏକ ଫସଲ, ଏଥିରେ ଲୋମସ ଭଳିଆ ଥିବାରୁ ଏହା ବାୟୁମଣ୍ଡଳରୁ ମଧ୍ୟ ଜଳ ସଂଗ୍ରହ ବା ରାତିରେ କାକର ସଂଗ୍ରହ କରି ମଧ୍ୟ ବଞ୍ଚିଯାଇପାରେ ଏବଂ ଏହା ବହୁତ କମ୍ ପାଣି ବ୍ୟବହାର କରେ ଏବଂ ଏହାକୁ ପ୍ରାୟ 25ରୁ 28 ଡିଗ୍ରୀ ତାପମାତ୍ରାରେ ଏବଂ ଆର୍ଦ୍ରତା 70ରୁ 80% ବା ଥିଲେ ଏହା ଭଲ ହୋଇଥାଏ। ଏହାକୁ ସମୁଦ୍ର ପତନ ଠାରୁ 1000 ମିଟର ପର୍ଯ୍ୟନ୍ତ ମଧ୍ୟ ଚାଷ କରାଯାଇପାରେ। ଯେହେତୁ ଜଳ ଶୁଷ୍କ ଅଞ୍ଚଳରେ ଚାଷ କରାଯାଇପାରେ, ତେଣୁ ଅଳ୍ପ ପରିମାଣର ବର୍ଷା ଦିନ ପରେ ପରେ ଏହାକୁ ଚାଷ କଲେ ଏଥିରୁ ମଧ୍ୟ ଆମେ ଅଧିକ ଅମଳ ସହିତ ଭୂମିର ଠିକ୍ ବିନିଯୋଗ ହୋଇପାରେ। ତେବେ ଆମର ଯେଉଁ ଛୋଟ ଧାନ ଚାଷ କରାଯାଉଛି, ବିଅଳି ଧାନ ଚାଷ କରାଯାଉଛି, ତା ପରେ ପରେ ଆମେ ଏ କୋଳଥ ଫସଲକୁ ଚାଷ କରିପାରିବା କିମ୍ବା ଯଦି ଜମି ପଡ଼ିଆ ପଡ଼ିଛି, ସେଠି ମଧ୍ୟ ଆମେ କୋଳଥ ଚାଷ କରି ପରବର୍ତ୍ତୀ ଫସଲ ଅନ୍ୟ ଫସଲ ଚାଷ କଲେ ସେଥିରୁ ମଧ୍ୟ ଆମେ ଅଧିକ ଉତ୍ପାଦନ ପାଇପାରିବା। ତେବେ କୋଳଥ ଫସଲ ପ୍ରାୟତଃ ସମସ୍ତ ପ୍ରକାର ମାଟିରେ ହୋଇପାରିଥାଏ। ତେବେ ଦୋରସା ମାଟି ସବୁଠାରୁ ଭଲ। ତେବେ କୋଳଥ ଫସଲ ଚାଷ କରିବାକୁ ହେଲେ ବହୁତ ଖର୍ଚ୍ଚ କରିବାକୁ ପଡ଼ିନଥାଏ, କାରଣ ଏହାକୁ ଗୋଟିଏ କିମ୍ବା ଦୁଇ ଓଡ଼ ଚାଷ କରି ଆମେ ଜମିରେ ବୁଣି ଦେଇପାରିବା। 1 ହେକ୍ଟର ଜମି ବା 2.5 ଏକର ଜମି ପାଇଁ ଆମର ପ୍ରାୟ 25 କିଲୋଗ୍ରାମ ବିହନ ଦରକାର ପଡ଼ିଥାଏ। ଯଦି ଏହାକୁ ଆମେ ଧାଡ଼ିରେ ବୁଣିବା, ଧାଡ଼ିରେ ବୁଣିଲେ 30 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି, 10 ସେଣ୍ଟିମିଟର ଗଛକୁ ଗଛ ବ୍ୟବଧାନ ରଖିବା ଦରକାର। ଏବଂ ଯଦି ଆମେ ଛଟା ବୁଣା କରିବା, ତାହେଲେ ହେକ୍ଟର ପ୍ରତି ପ୍ରାୟ 40 କିଲୋଗ୍ରାମ ବିହନ ଦରକାର ଥାଏ। ଭଲ କିସମ ଆମ ଓଡ଼ିଶାରେ ଯେଉଁ ପାଗ ପାଇଁ ଯେଉଁଟା ଭଲ, ସେଗୁଡ଼ା ହେଲା ମଧୁ। ଏହା ପ୍ରାୟ 90ରୁ 95 ଦିନ ମଧ୍ୟରେ ଅମଳ ଦିଏ। ଏହା ଦେଖିବାକୁ ଲାଲ ରଙ୍ଗର। ଆଉ ଗୋଟେ ଅଛି VZM1, ଏହା ଦେଖିବାକୁ କଳା ରଙ୍ଗର। ଏହାକୁ ମଧ୍ୟ ଆମ ଓଡ଼ିଶାର ଜଳବାୟୁରେ ଭଲ ଭାବରେ ଚାଷ କରାଯାଇପାରେ। ଆଉ ଦୁଇଟା କିସମ ଅଛି ପାଉଁଶିଆ ରଙ୍ଗର, ଯେମିତିକି PDP 1, ଆଉ ଗୋଟେ ରହୁଛି ନୟାଗଡ଼। ଏଇ ଦୁଇଟା ଭେରାଇଟି। ଆଉ ଗୋଟେ ଭଲ ଭେରାଇଟି ଉର୍ମି ମଧ୍ୟ ଆମ ଓଡ଼ିଶାରେ ଚାଷ କରାଯାଏ। ଅନ୍ୟ ରାଜ୍ୟମାନଙ୍କରେ ଇନ୍ଦିରା କୁଲଥି ଏବଂ CO1 ଏଇଭଳିଆ ଭଲ କିସମ କୁଲଥି ସେମାନେ ଚାଷ କରିଥାନ୍ତି ରସମ ପ୍ରସ୍ତୁତ କରିବା ପାଇଁ ଏବଂ ଡାଲି ପ୍ରସ୍ତୁତ କରିବା ପାଇଁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଝୋଟର ଗୁଣବତ୍ତା ମାନ କିପରି ନିର୍ଦ୍ଧାରଣ କରିବା?
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ନଳିତା ହେଉଛି ଓଡ଼ିଶାର ଦ୍ୱିତୀୟ ମୁଖ୍ୟ ତନ୍ତୁଜାତୀୟ ଅର୍ଥକାରୀ ଫସଲ। ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନଳିତା ଚାଷ କରାଯାଉଛି। ନଳିତାର ଆଭ୍ୟନ୍ତରୀଣ ତନ୍ତୁକୁ ବାହାର କରିବା ପାଇଁ ଗଛଗୁଡ଼ିକ ପାଣିରେ 10ରୁ 12 ଦିନ ପର୍ଯ୍ୟନ୍ତ ସଢ଼ାଇବାକୁ ପଡ଼ିଥାଏ। ନଳିତା ସଢ଼ାଇବା ପାଇଁ ବ୍ୟବହୃତ ପାଣି ପରିଷ୍କାର ହେବା ଆବଶ୍ୟକ। ଏହାଦ୍ୱାରା ଉତ୍ପାଦିତ ତନ୍ତୁର ତେଜ ଓ ରଙ୍ଗ ବଜାୟ ରହିଥାଏ। ଉତ୍ପାଦିତ ଝୋଟକୁ 4ରୁ 5 ଦିନ ଖରାରେ ଶୁଖାଇ ତାର ଶ୍ରେଣୀ ଓ ବର୍ଗ ଅନୁଯାୟୀ ଗାଣ୍ଠି ବାନ୍ଧି ରଖିବା ଉଚିତ। ଏହାଦ୍ୱାରା ଚାଷୀର ଅଧିକ ଲାଭବାନ ହୋଇପାରିବେ।
ବିଭିନ୍ନ ଝୋଟ ଶିଳ୍ପ ଓ ଗବେଷଣା ଓ ଉନ୍ନୟନ ସଂସ୍ଥାମାନଙ୍କ ସହାୟତାରେ ଯେଉଁ ଝୋଟର ଗୁଣାତ୍ମକ ମାନ ନିର୍ଦ୍ଧାରଣ କରିବା ପାଇଁ ଝୋଟର ଶ୍ରେଣୀକରଣ କରାଯାଇଥାଏ। ଶ୍ରେଣୀକରଣ ପାଇଁ କେତେ ଗୁଡ଼ିଏ ପାରାମିଟର ବା ମାନଦଣ୍ଡ ନିର୍ଦ୍ଧାରଣ କରାଯାଇଛି। ସମୁଦାୟ 6ଟି ମାନଦଣ୍ଡ ଉପରେ ଶ୍ରେଣୀକରଣ କରାଯାଇଥାଏ ଓ ଝୋଟ ଉଭୟ ପିତା ଓ ମଧୁର ନଳିତାକୁ 8ଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ସେଇ 6ଟି ମାନଦଣ୍ଡ ହେଲା ଶକ୍ତି, ସୂକ୍ଷ୍ମତା, ରଙ୍ଗ, ଜ୍ୟୋତି, ଘନତ୍ୱ ଆଉ ଏଥିରେ ଥିବା ଚେରର ପ୍ରକାରଭେଦ ଓ ଝୋଟ ଯେଉଁ ମିଳିଥାଏ ତା ଭିତରେ ଥିବା ଦୋଷ, ସେଗୁଡ଼ିକର ପ୍ରକାରଭେଦ ନେଇକି ଏହାକୁ ଶ୍ରେଣୀକରଣ କରାଯାଇଥାଏ। ସର୍ବମୋଟ 8ଟି ଶ୍ରେଣୀରେ ତାକୁ ବିଭକ୍ତ କରାଯାଇଥାଏ। ଯେମିତିକି ପିତା ନଳିତାକୁ W1, W2, W3, W4, W5, W6, W7, W8 ଓ ମଧୁର ନଳିତାକୁ TD1, TD2, TD3, TD4, TD5, TD6, TD7, TD8ରେ ବିଭକ୍ତ କରାଯାଇଥାଏ। ଏହି ଶ୍ରେଣୀକରଣ ସାଧାରଣତଃ ଦୁଇଟି ପ୍ରଣାଳୀରେ କରାହୁଏ। ପ୍ରଥମଟି ହେଉଛି ହାତ ଓ ଆଖି ସହାୟତାରେ ଏବଂ ଦ୍ୱିତୀୟଟି ହେଉଛି ଯନ୍ତ୍ରପାତି ସହାୟତାରେ। ଯେଉଁ ହାତ ଆଉ ଆଖି ସହାୟତାରେ ଯେଉଁ ଶ୍ରେଣୀକରଣ ହୋଇଥାଏ, ଏହା ସାଧାରଣତଃ ଅଭିଜ୍ଞ ଓ ବିଶେଷଜ୍ଞଙ୍କ ଉପରେ ନିର୍ଭର କରିଥାଏ। ଏହି ଅଭିଜ୍ଞ ଓ ବିଶେଷଜ୍ଞମାନେ ଠିକ୍ ଭାବରେ ଏହି ଶ୍ରେଣୀକରଣ କରିପାରିଥାନ୍ତି। କିନ୍ତୁ ଯନ୍ତ୍ରପାତି ଶ୍ରେଣୀକରଣ ଏହା ପାଇଁ ହାତ ଓ ଆଖିର ଶ୍ରେଣୀ ସହାୟତାରେ ଯେଉଁ ଶ୍ରେଣୀକରଣ କରାହୁଏ, ତା ଅପେକ୍ଷା ବହୁତ ମାତ୍ରାରେ ଠିକ୍ ବୋଲି ପ୍ରମାଣିତ ହୋଇଛି। ତ ଏଇ ଶ୍ରେଣୀକରଣଟା କିପରି କରାଯାଏ? ଏଇ ଶ୍ରେଣୀକରଣରେ ଆମେ ଯେଉଁ ମାନଦଣ୍ଡ, ଯେଉଁ 6ଟି ମାନଦଣ୍ଡ ପୂର୍ବରୁ କୁହାଗଲା, ସେଇ ମାନଦଣ୍ଡକୁ ଦେଖି, ଯେମିତି ଆମର ଶକ୍ତି, ଝୋଟର ଷ୍ଟ୍ରେନ୍ଥ, ଯେମିତି ତାର ରଙ୍ଗ, କଲର୍, ଟେକ୍ସଚର, ତାପରେ ଆପଣଙ୍କର ସୂକ୍ଷ୍ମତା, ଘନତ୍ୱ, ଏଗୁଡ଼ାକୁ ନେଇ କିଛିଟା ସ୍କୋର ଦିଆହୁଏ। ଝୋଟର ଯଦି ତାର ଶକ୍ତିଟା ବହୁତ ଅଧିକା ଅଛି, ଝୋଟ ସହଜରେ ହାତରେ ଛିଣ୍ଡି ପାରୁନାହିଁ, ତାହେଲେ ତାର ସ୍କୋରଟା ଅଧିକା ଦିଆହୁଏ। ଆଉ ଯଦି ଖୁବ୍ ସହଜରେ ଛିଣ୍ଡି ଯାଉଛି, ତାକୁ କମ୍ ସ୍କୋର ଦିଆହୁଏ। ଏମିତି ସ୍କୋର କାର୍ଡ଼ରେ ସ୍କୋରିଂ କରାହୁଏ ବିଭିନ୍ନ ମାନଦଣ୍ଡ ବା ବିଭିନ୍ନ ପାରାମିଟର ପାଇଁ। ପରିଶେଷରେ ସବୁ ସ୍କୋରକୁ ମିଶାଇ ଗୋଟେ ସମୁଦାୟ ସ୍କୋର ନିର୍ଣ୍ଣୟ କରାଯାଏ। ଆମେ ଯେଉଁ ଝୋଟକୁ ନେଇଥାଉ ଶ୍ରେଣୀକରଣ ପାଇଁ, ସେଇ ଝୋଟଟି କେଉଁ ଶ୍ରେଣୀରେ ପଡ଼ିଲା ସେଇଟା ନିର୍ଦ୍ଧାରଣ କରାହୁଏ। ଯେମିତିକି ଧରନ୍ତୁ, ସର୍ବୋଚ୍ଚ ମୂଲ୍ୟ ଏହାର ହେଉଛି 100 ଓ ସର୍ବନିମ୍ନ ହେଉଛି 0। ସର୍ବୋଚ୍ଚ ମୂଲ୍ୟ ହେଉଛି ଅତି ଉତ୍ତମ ଆଉ ଏଟା ହେଉଛି ଦୁର୍ବଳ ବା ଅତି ଦୁର୍ବଳ ମାନର ତନ୍ତୁ। ଅତି ଉତ୍ତମ ରେ ଯାଉଛି 100, ତାପରେ ଯେଉଁ ସ୍କୋର ଆସୁଛି ସେଇଟା ହେଉଛି 80, 80 ପରେ ଆସୁଛି ଆପଣଙ୍କର 69, 69 ପରେ 55, 55 ପରେ 45, ତାପରେ 25, ତାପରେ ଶେଷରେ 0। ତ ସେଟାକୁ ଅତି ଉତ୍ତମ, ଉତ୍ତମ, ଭଲ, ସାଧାରଣ ଭଲ, ସାଧାରଣ ମଧ୍ୟମ, ମଧ୍ୟମ, ଦୁର୍ବଳ ଓ ଅତି ଦୁର୍ବଳ, ଏମିତି 8ଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଏହା ଫଳରେ କ'ଣ ହୁଏ, ଆମେ ଝୋଟର ମୂଲ୍ୟ, ଗୁଣାତ୍ମକ ମୂଲ୍ୟଟା ଏଇ ପ୍ରଣାଳୀ ଭାବରେ ଭଲରେ ନିର୍ଦ୍ଧାରଣ କରିପାରିବା, ଯଦ୍ୱାରା କି ଝୋଟଟା କେଉଁ ଜାଗାରେ ଆମର ଭଲ ଭାବରେ ବ୍ୟବହୃତ ହୋଇପାରିବ, ଯେମିତିକି ଆମର କପଡ଼ା ସାମଗ୍ରୀ କିମ୍ବା ଯେମିତି ଆମର ବସ୍ତା ବା ଅଖା ସିଲେଇ, ଯେଉଁଥିରେ କି କମ୍ ମାନେ ଟିକେ ଲୋ କ୍ୱାଲିଟି ବା ଟିକେ କମ୍ ଗୁଣାତ୍ମକ ମୂଲ୍ୟ ଥିବା ଝୋଟ ୟୁଜ୍ ହେଇପାରିବ, କିମ୍ବା ଯେଉଁଥିରେ କି ଆମର ଯେଉଁଟା ଗାର୍ମେଣ୍ଟସ୍ କିମ୍ବା କପଡ଼ାରେ ଯେଉଁଠି ଭଲ କ୍ୱାଲିଟି ଝୋଟ ଦରକାର, ଯାହାର ସୂକ୍ଷ୍ମତା ବହୁତ ଭଲ, ତ ସେଇ ହିସାବରେ ଏଇ ଶ୍ରେଣୀକରଣ କରିବା ଦ୍ୱାରା ଏହା ଆମକୁ ସହାୟକ ହୋଇଥାଏ। ଚାଷୀମାନେ ଏହାଦ୍ୱାରା ବିଶେଷ ଭାବରେ ଲାଭବାନ ହେଇପାରିବେ ଯଦି ଗ୍ରେଡେସନ୍ ବା ଶ୍ରେଣୀକରଣ ହୋଇଯାଏ। ସେମାନେ ଯେଉଁ ଝୋଟଟା ଦେଉଛନ୍ତି, ଝୋଟ ଗୁଣାତ୍ମକ ମାନର ଝୋଟ ଉତ୍ପାଦନ କରିବାକୁ ହେଲେ ବେଶୀ ପରିମାଣରେ ଆମର କେମିତି ଝୋଟଟା ସଢ଼ା ହୁଏ, ସଢ଼େଇବା ପ୍ରକ୍ରିୟା ଉପରେ ବେଶୀ ନିର୍ଭର କରିଥାଏ। ଯଦି ଚାଷୀର ଝୋଟଟି ଭଲ ଭଲ କ୍ୟାଟେଗୋରୀ ବା ଭଲ ଶ୍ରେଣୀ ଭାଗରେ ଆସେ, ଯେମିତିକି TD2 ବା TD3ରେ ଆସେ, ଏଇ ଝୋଟ ଗୁଡ଼ିକର ମୂଲ୍ୟ, ସର୍ବନିମ୍ନ ସହାୟକ ମୂଲ୍ୟ ବା ମୂଲ୍ୟ ଅଧିକା ହୋଇଥାଏ ଯଦି TD7, TD8 କ୍ୟାଟେଗୋରୀରେ ଯଦି ଝୋଟଟା ପଡ଼େ। ତ ଚାଷୀମାନଙ୍କର ଯଦି ଝୋଟର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରାହୁଏ ଏଇ ଶ୍ରେଣୀକରଣ ଦ୍ୱାରା, ତାହେଲେ ଚାଷୀମାନେ ସେମାନଙ୍କର ଉତ୍ପାଦିତ ଝୋଟର ଉଚିତ ମୂଲ୍ୟ ପାଇପାରିବେ। ଯେମିତିକି ଯେଉଁ ଝୋଟଟାର ଯଦି ଆମର ଗୁଣାତ୍ମକ ମୂଲ୍ୟ ବହୁତ ଅଧିକା କିମ୍ବା ସେଟାର ସ୍କୋର ବହୁତ ଅଧିକା ହେଲା, ତା ପାଇଁ ସେମାନେ ଅଧିକା ମୂଲ୍ୟ ପାଇପାରିବେ, ଯେମିତି 1000 କି 1500 ପ୍ରତି କୁଇଣ୍ଟାଲ ପିଛା ଅଧିକା ପାଇପାରିବେ। ସେମିତି ଯଦି ତାର ମୂଲ୍ୟ କମ୍ ହେଲା, ତା ପାଇଁ କମ୍ ପାଇବେ। ତ ଚାଷୀମାନେ ଏଥିରେ ବିଶେଷ ଭାବରେ ଚାଷୀମାନେ ଏଥିରେ ଉତ୍ସାହିତ ହୋଇ କେମିତି ଆମେ ଝୋଟ ସଢ଼େଇବା ପ୍ରକ୍ରିୟାକୁ ଆମେ ଟିକେ ଉନ୍ନତ ପ୍ରଣାଳୀରେ କରିପାରିବୁ, କେମିତି ଆମର ଝୋଟଟା ଭଲ ହେଇପାରିବ, କେମିତି ତାର ଲମ୍ବଟା ଭଲ ଆସିପାରିବ, ରଙ୍ଗଟା ମାନେ ଧୂସର ରଙ୍ଗ ବା ପାଉଁଶିଆ ରଙ୍ଗର ନ ହୋଇ କେମିତି ସୁନେଲି ରଙ୍ଗର ଆମେ ତନ୍ତୁ ପାଇପାରିବା, ସେଇ ଉପରେ ଚାଷୀମାନେ ବେଶ ସେଇ ଉପରେ ଚାଷୀମାନେ ସେଇ ଦିଗକୁ ଚାଷୀମାନେ ଧ୍ୟାନ ଦେବେ ବୋଲି ଆମର।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଧାନ ଫସଲରେ ଜଳସେଚନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଧାନ ଫସଲରେ ଅଧିକ ଜଳ ଦରକାର କରେ। ଜମିକୁ ଠିକ୍ ରୂପେ ସମତୁଲ କଲେ କମ୍ ପାଣି ଆବଶ୍ୟକ ହୁଏ। ଧାନ ଫସଲ ପାଇଁ କିସମ ଅନୁସାରେ 80 ସେଣ୍ଟିମିଟର ଠାରୁ 140 ସେଣ୍ଟିମିଟର ଜଳ ଦରକାର ପଡ଼ିଥାଏ। ହିସାବ କରି ଦେଖାଯାଇଛି ଯେ ଧାନ ଫସଲରେ ପ୍ରତି ଏକ ଦିନ ଅବଧି ପାଇଁ ପ୍ରାୟ 1 ସେମି ଜଳ ଆବଶ୍ୟକ ହୋଇଥାଏ। ଧାନ ଫସଲରେ ପିଲ ଦେବା ଅବସ୍ଥା, ଗଣ୍ଠି ଛାଡ଼ିବା ଅବସ୍ଥା, କେଣ୍ଡା ବଢ଼ିବା ଅବସ୍ଥା, ଫୁଲ ଉଡ଼ାଇବା ଅବସ୍ଥା ଓ କ୍ଷୀର ଢୋକିବା ଅବସ୍ଥା ହେଉଛି ସଙ୍କଟ କାଳ। ଏହି ସମୟରେ ଜଳାଭାବ ଘଟିଲେ ଫସଲ ଅମଳ ବିଶେଷ ଭାବେ ବାଧାପ୍ରାପ୍ତ ହୁଏ। ତେଣୁ ଫସଲରେ ସଙ୍କଟ କାଳରେ ନିଶ୍ଚିତ ଭାବେ ଜଳସେଚନ କରନ୍ତୁ।
ଆସନ୍ତୁ ଆଜି ଜାଣିବା ଧାନ ଫସଲରେ ପାଣିର ପରିଚାଳନା ବା ଜଳର ପରିଚାଳନା। ସାଧାରଣତଃ ଆପଣ ଜାଣିଛନ୍ତି, ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ତେଣୁ ଯଦି ଦେଖିବା ଆମେ ରାଇସ୍, ଧାନ ଓଡ଼ିଶାର ହେଉଛି ମୁଖ୍ୟ ଫସଲ ଏବଂ ଏଥିରେ ପାଖାପାଖି ଆପଣଙ୍କର 38.59 ଲାଖ ହେକ୍ଟରରେ ଓଡ଼ିଶାରେ ଧାନ ଚାଷ କରାହେଉଛି। ଯଦି ସେଇଭଳିଆ ଗଞ୍ଜାମ ଜିଲ୍ଲା ଦେଖିବା, ଗଞ୍ଜାମ ଜିଲ୍ଲାରେ ପାଖାପାଖି 2,49,000 ଲାଖ ହେକ୍ଟରରେ ଆପଣଙ୍କର ଧାନ ଚାଷ କରାହେଉଛି। ଧାନ ହେଉଛି ଗୋଟେ ସେମି ଏକ୍ୱାଟିକ୍ ପ୍ଲାଣ୍ଟ, ଯାହାର କି ପାଣିର ଆବଶ୍ୟକତା ବହୁତ ଥାଏ। ତେଣୁ ପାଣି ଯଦି ଠିକ୍ ସମୟରେ ଧାନ ଗଛ ପାଇବ, ତାହେଲେ ଆପଣଙ୍କର ଫସଲ ଅମଳ ଠିକ୍ ହେଇଥାଏ। ତେଣୁ ଧାନ ଓଡ଼ିଶାର ହେଉଛି ଗୋଟେ ଷ୍ଟେପଲ୍ ଫୁଡ଼୍ ବା ମୁଖ୍ୟ ଫସଲ ହେବାରେ ପରିଗଣିତ ଏବଂ ପାଖାପାଖି ଆମେ ଯଦି ଦେଖିବା, ବିଶ୍ୱର 50% ଲୋକ ସେମାନଙ୍କୁ ଖାଦ୍ୟ ରୂପରେ ବ୍ୟବହାର କରୁଛନ୍ତି। ସେଇଭଳିଆ ଯଦି ଆମେ ଦେଖିବା ଓଡ଼ିଶାରେ ପାଖାପାଖି ବା ଆମ ଭାରତବର୍ଷ ଯଦି ଦେଖିବା, ତାହେଲେ 70% ଲୋକ ସାଧାରଣତଃ ଧାନ ବା ରାଇସ୍ ଉପରେ ସେମାନେ ତାଙ୍କର ଖାଦ୍ୟର ଗୋଟିଏ ମୁଖ୍ୟ ଫସଲ ଅଟେ। ତେଣୁ ଏଥିରେ ଆମେ ଦେଖିବା ସାଧାରଣତଃ ଧାନର ବା ଧାନରେ ଜଳର ପରିଚାଳନା ଦେଖିବା, ସାଧାରଣତଃ ଆମର ଜଳ ଯଦି ଦେଖିବା ଚାରି ପ୍ରକାର ଜଳ। ଗୋଟେ ହେଉଛି ରେନ୍ ୱାଟର, ଆଉ ଗୋଟେ ହେଉଛି ସର୍ଫେସ୍ ୱାଟର। ରେନ୍ ୱାଟର ହେଉଛି ବର୍ଷା ଜଳ, ସର୍ଫେସ୍ ୱାଟର ହେଉଛି ଭୂପୃଷ୍ଠ ଜଳ, ଆଉ ସବ୍ ସର୍ଫେସ୍ ହେଉଛି ଭୂତଳ ଜଳ, ଆଉ ଗୋଟେ ହେଉଛି ଡ୍ୟୁ ବା ଯେଉଁଟା କାକର କହୁଛୁ। ତ ଏଇ ପ୍ରକାର ଚାରିଟି ଜଳ। ତେଣୁ ଫୋର୍ ୱାଟର କନସେପ୍ଟ ଆକୁ କୁହାହେଉଛି। ଫୋର୍ ୱାଟର କନସେପ୍ଟରେ ଫାର୍ଷ୍ଟ ହେଲା ରେନ୍ ୱାଟର। ରେନ୍ ୱାଟର ହେଉଛି ଯେକୌଣସି ଫସଲ ପାଇଁ ବର୍ଷା ଜଳ ହେଉଛି ଏକାନ୍ତ ଆବଶ୍ୟକ। ବର୍ଷା ଜଳର ପାଖାପାଖି ଫସଲ ମାଧ୍ୟମରେ 4.5 ଭାଗ ବ୍ୟବହାର କରାଯାଇଥାଏ। 4.5 ଆପଣଙ୍କର କଟା, ମୁଡ଼ା, ବନ୍ଧ, ଚୁଆଁ, ଚହଲା ବା ପୋଖରୀ ମାଧ୍ୟମରେ ବ୍ୟବହାର ହୋଇଥାଏ। ଆଉ ଇଏ ହେଲା 4.5 ହେଲା ଆପଣଙ୍କର ପୋଖରୀ ବା ବନ୍ଧ ବା ହୁଡ଼ା ମାଧ୍ୟମରେ ବ୍ୟବହାର। ଫସଲ 4.5 ଫସଲ ବ୍ୟବହାର କରିଥାଏ। ଆଉ 27 ଭାଗ ହେଉଛି ବାଷ୍ପ ଆକାରରେ ଉପରକୁ ଉଡ଼ି ଯାଇଥାଏ। 15 ଭାଗ ମାଟି ଦ୍ୱାରା ଅବଶୋଷିତ ହୋଇଥାଏ। ଯେଉଁ 15 ଭାଗ ମାଟି ଦ୍ୱାରା ଅବଶୋଷିତ ହୋଇଥାଏ, ସେଟା ହେଉଛି ସିପେଜ୍ ଆଉ ପାର୍କୋଲେସନ୍ ଲସେସ୍ ତାକୁ କହୁଛନ୍ତି। ଆଉ ରହିଲା ଆପଣଙ୍କର 49 ଭାଗ, 49% ୱାଟର କ'ଣ ହୁଏ, ଛୋଟ ବଡ଼ ନାଳ ଦେଇକି ସମୁଦ୍ରରେ ଯାଇକି ମିଶିଥାଏ। ତେଣୁ ଜଳର ପରିଚାଳନା ଏକାନ୍ତ ଆବଶ୍ୟକ। ସାଧାରଣ ଯଦି ବର୍ଷା ଦେଖିବା, ଓଡ଼ିଶାରେ ପାଖାପାଖି ଆମର ବାର୍ଷିକ ବୃଷ୍ଟିପାତ ଏଭାର ହେଉଛି 1451.2 ମିଲିମିଟର ହେଉଛି ଆମର ବାର୍ଷିକ ବୃଷ୍ଟିପାତ ଓଡ଼ିଶାରେ। ସେଭଳିଆ ଯଦି ଗଞ୍ଜାମ ଜିଲ୍ଲାରେ ଦେଖିବା, ପାଖାପାଖି ଆପଣଙ୍କର 1276.2 ମିଲିମିଟର ହେଉଛି ବର୍ଷା ଆମେ ବର୍ଷ ସାରା ପାଇଥାଉ। ଯଦି ଆମେ ଦେଖିବା ଓଡ଼ିଶାରେ ବୃଷ୍ଟିପାତ ବା ବର୍ଷା ରେନି ଡେଜ୍ ଆମେ ଯଦି ଦେଖିବା 69.3 ଡେଜ୍, ହରେ ଯଦି ଗଞ୍ଜାମ ଜିଲ୍ଲାରେ ଦେଖିବା 64.2 ଡେଜ୍ ହେଉଛି ଆମର ରେନି ଡେଜ୍। ଏଇ ରେନି ଡେଜ୍ରେ ଆମେ ଆମର ବର୍ଷା ପାଇଥାଉ, ଯେଉଁଟାକି ଫସଲ ପାଇଁ ଉପଯୋଗୀ ହୋଇଥାଏ। ସାଧାରଣତଃ ଯଦି ଆମେ ଦେଖିବା ଧାନ ଫସଲରେ, ଧାନ ଫସଲ ଯେଉଁ ଏରିଆ ଯଦି ଆମେ ଦେଖିବା, 46% ଏରିଆରେ ଆମର ଓଡ଼ିଶାରେ ଧାନ ଚାଷ କରାହେଉଛି। ଯଦି କ୍ରପିଂ ଇଣ୍ଟେନ୍ସିଟି ଦେଖିବା, ତାହେଲେ ଫସଲର ଯେଉଁ ଇଏ ଦେଖିବା, ଓଡ଼ିଶାରେ ଯଦି 154 ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସବୁଠୁ ଇଏ ବିଷୟ ହେଉଛି ଓଡ଼ିଶାରେ ଯେଉଁ କ୍ରପିଂ ଇଣ୍ଟେନ୍ସିଟି ଯାହା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେଇଆ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ସନାତନପୁର ଗ୍ରାମର ଚାଷୀ ସମୀର ରଞ୍ଜନ ଦାସ, ସେ ପନିପରିବା ତଳି ପାଇଁ ଜମି ଚୟନ କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ତାପରେ କ'ଣ ହେଉଛି ନା, ଯେତେବେଳେ ନର୍ସରୀରେ ଆପଣ ଗଛ 10ରୁ 15 ଦିନ ହେଇଗଲା କି 20 ଦିନ ହେଇଗଲା, ଆପଣ ଦେଖିବେ ଯଦି ଗ୍ରୋଥଟା ଠିକ୍ ହେଉନି। ଯଦି ଗ୍ରୋଥ କାହିଁକି ଠିକ୍ ହୁଏନି? ଯଦି ନ୍ୟୁଟ୍ରିଏଣ୍ଟ ପାଇଲାନି ମିଡ଼ିୟମରେ, ଗ୍ରୋଥ ଠିକ୍ ହେବନି। ତେଣୁ ଯଦି ନ୍ୟୁଟ୍ରିଏଣ୍ଟ ଠିକ୍ ପାଇଛି ଆପଣଙ୍କର, ଜେନେରାଲି ଚାଷୀ ତାର ମାଟି ଟେଷ୍ଟ କରିବା ଦରକାର ନର୍ସରୀ ପୂର୍ବରୁ। ଯଦି ଠିକ୍ ଅଛି ତାହେଲେ ଠିକ୍ ଅଛି, ଯଦି ନାହିଁ ତାହେଲେ ଯେଉଁ ଆଡ଼ିସନ୍ ଦରକାର ନାଇଟ୍ରୋଜେନ୍, ଫସଫରସ୍, ପଟାସ ତା ଦେହରେ କରିବା ଦରକାର। ଆ ପରେ ବି ଯଦି ନର୍ସରୀ ବେଡ଼ରେ ଗ୍ରୋଥ ହେଉନି, ସେତେବେଳେ ହାତରେ କଣ୍ଟ୍ରୋଲ କିଛି ନଥିବ ମାଟିରେ ଆଡ଼୍ କରିବା ପାଇଁ, ସେ ସମୟରେ ଆପଣ ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର, ଯେଉଁଟାକି ଆପଣଙ୍କର ହେଲା ସମାଧାନ ହେଲା, ପ୍ରିକ୍ ହେଲା କିମ୍ବା ଇକ୍ୱେସନ୍ ଆପଣଙ୍କର ପ୍ରୋ ହେଲା, ଏଇ ଟାଇପ୍ର ଜିନିଷ ଆପଣଙ୍କର ଆସୁଛି, ଯେଉଁଥିରେ କି ଆପଣ ଗୋଟେ ଲିଟରରେ 5ରୁ 7 ଗ୍ରାମ ମିଶେଇକି ଆମେ ଯଦି ସ୍ପ୍ରେ କରିବା 15 ଦିନ ଇଣ୍ଟରଭାଲରେ ଦୁଇଥର, ତାହେଲେ ଚାରାଟା ହୃଷ୍ଟପୁଷ୍ଟ ହେଇଯିବ। ଆ ପରେ ବି ଜେନେରାଲି ଚାଷୀ ଯଦି ଦେଖିଲା ଯେ କି ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର ସ୍ପ୍ରେ କଲା ପରେ ବି ଆପଣଙ୍କର ଗ୍ରୋଥଟା ସିଗ୍ନିଫିକାଣ୍ଟ ହେଉନି, ତାପରେ ଆପଣଙ୍କର ଚାଷୀ କ'ଣ କରିବ ନା, ଗୋଟେ ଲିଟର ପାଣିରେ 2 ଗ୍ରାମ ହେଉଛି ଆପଣଙ୍କର କାଲସିୟମ ଆମୋନିୟମ ନାଇଟ୍ରେଟ୍, 2 ଗ୍ରାମ ପଟାସିୟମ ସଲଫେଟ୍ ଆଉ 10 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍, ଆକୁ ନେଇକି ଗୋଟେ ମିକ୍ସଚର ତିଆରି କରିକି ତାକୁ ଆମେ ସ୍ପ୍ରେ କରିବା ଆଉ 15 ଦିନରେ ଦୁଇଥର ସ୍ପ୍ରେ କରିବା। ତାହେଲେ ଏଇ ଯେଉଁ ପଦ୍ଧତି ଆମେ ମେଣ୍ଟେନ୍ କରିବା, ତାହେଲେ ଡେଫିନେଟଲି ଆମେ ହୃଷ୍ଟପୁଷ୍ଟ ଚାରା ପାଇପାରିବା। ଏଇ ଯେଉଁ ହୃଷ୍ଟପୁଷ୍ଟ ଚାରା ପାଇସାରିଲା ପରେ, ଏଇଟା ଆପଣଙ୍କର ହେଲା ଚାରାର ଗ୍ରୋଥ ଉପରେ ଆମେ କହିଲେ। ଚାଷୀ ଏଠି ଗୋଟେ ସବୁଠାରୁ ସତର୍କତା ଅବଲମ୍ବନ କରିବା ଦରକାର। ଚାଷୀ ଜେନେରାଲି 5ରୁ 7 ଦିନ, 8 ଦିନ ହେଲା ବେଳକୁ ସାର ସ୍ପ୍ରେ କରିଦିଅନ୍ତି। ସେ ଜାଗାରେ ଆପଣଙ୍କର ଯେଉଁଟାକି ବର୍ଣ୍ଣିଂ ଇଫେକ୍ଟ ଷ୍ଟାର୍ଟ ହେବ, ବହୁତ ଚାରା ମରିଯିବ। ଚାଷୀମାନଙ୍କୁ ଏ ପ୍ରୋଗ୍ରାମ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଗୋଟେ ଚାରା ଯେତେବେଳେ 15ରୁ 20 ଦିନ ହେଉଛି, ତାର ଯେତେବେଳେ ହାର୍ଡନେସ୍ ଡେଭଲପ୍ କରୁଛି, ତାପରେ ଯାଇକି ଆମେ ସେଠି ସ୍ପ୍ରେ କରୁଛେ। କାହିଁକି ନା ଆପଣ ଦେଖିବେ ଲଙ୍କାଟା ଆମେ 45 ଦିନରେ ରୋଇବା, ଟମାଟୋଟା ଆମେ 30 ଦିନରେ ରୋଇବା, ତେଣୁ 18ରୁ 20 ଦିନରେ ମାରିଲେ କିଛି ଅସୁବିଧା ନାହିଁ। ସେ ଜାଗାରେ ଆପଣ ଗ୍ରୋଥ୍ ପିକଅପ୍ ହେଇଯିବ ଠିକ୍। ଆପଣଙ୍କର ଯେଉଁଟା ରୋଇବା ପାଇଁକି ଯେତିକି 10ରୁ 15 ସେଣ୍ଟିମିଟର ହାଇଟ୍ ଦରକାର ଚାରାର, ଆମେ ସେଠି ପାଇଯାଇପାରିବା। ନେକ୍ସଟ କଥା ହେଉଛି, ଏଇ ଯେଉଁ ସାର ପକେଇ ସାରିଲେ ପରେ ବି ଆପଣଙ୍କର ଜେନେରାଲି କିଛିଟା ରୋଗ ପୋକ ଆପଣଙ୍କର ଦେଖାଯାଆନ୍ତି ନର୍ସରୀରେ। ଯେତେବେଳେ କରୁଛେ, ଫିଲ୍ଡ ପ୍ରିପାରେସନ୍ କରୁଛେ ବା ନର୍ସରୀ ବେଡ୍ ପ୍ରିପାରେସନ୍ କରୁଛେ, ଯଦି ବର୍ଗମିଟର ପ୍ରତି ମୁଁ 50 ଗ୍ରାମ ଫୁରାଡନ୍ ଦେବି ବା କାର୍ବୋଫୁରାନ୍ 3G ଦେବି, ତାହେଲେ ଆପଣଙ୍କର ବହୁତ ପ୍ରକାର ରୋଗ ପୋକ ନର୍ସରୀରେ କମିଯିବା ସଙ୍ଗେ ସଙ୍ଗେ ମେନ୍ ଫିଲ୍ଡରେ ବି ମୁଁ ଯେତେବେଳେ ଲଗାଉଛି, ଆପଣଙ୍କର ଏଇ ଯେଉଁ ରୋଗ ପୋକର ଇନସିଡେନ୍ସ ଗୁଡ଼ାକ କମିଯିବ। ଗଛ 5ରୁ 7 ଦିନ ହେଇଛି, ଜେନେରାଲି ବିଭିନ୍ନ ପ୍ରକାର ଆପଣଙ୍କର ରୋଗ ବା ବେସାଲ ରଟ୍ ଷ୍ଟାର୍ଟ ହେଇଥାଏ, ଯେଉଁଥିରେ କି ଯେଉଁଟାକୁ ଆପଣ କହନ୍ତି ମୂଳ ସଢ଼ା ରୋଗ କୁହାଯାଏ, ଯେଉଁଟା ମେନ୍ ହେଉଛି ନର୍ସରୀର ଡିଜିଜ୍। ଆମେ ଯଦି ସବୁ ପ୍ରକାର ବିଶୋଧନ କରିଛେ, ଜେନେରାଲି ହେବନି। ଆଉ ଯଦି ବି କିଛି ଚାନ୍ସ ଅଛି ହେବାର, ସେ ସମୟରେ ଆମେ କେମିକାଲ ଟ୍ରିଟମେଣ୍ଟ, ଯେଉଁଟାକି ଆପଣ କ୍ୟୁରେକ୍ସ ହେଲା କି ନାକପର ହେଲା କି ବ୍ଲାଇଟକ୍ସ ହେଲା କି ବ୍ଲେଣ୍ଡ ହେଲା, ତାକୁ 3 ଗ୍ରାମ 1 ଲିଟର ପାଣିରେ ନେଇକି ଆମେ ସ୍ପ୍ରେ କଲେ ଏଇଟା କମିଯିବ, କିମ୍ବା ବ୍ରାସିକଲକୁ 2 ml 1 litre ପାଣିରେ ନେଇକି ସ୍ପ୍ରେ କଲେ ଏଇଟା କମିଯିବ। ଏଇଟା ହେଲା ନର୍ସରୀର ମ୍ୟାନେଜମେଣ୍ଟ କଥା କହିଲେ। ଆଉ ଆ ପରେ ବି ଆପଣଙ୍କର ଜେନେରାଲି ଚାଷୀ ଯେଉଁମାନେ ଚାହୁଁଛନ୍ତି ଆପଣ କଷ୍ଟଲି ଭେଜିଟେବୁଲ୍ ବା ଅଫ୍ ସିଜନ୍ ଭେଜିଟେବୁଲ୍ କରିବା ପାଇଁକି, ସେଠି ବର୍ଗମିଟର ପ୍ରତି ଆପଣଙ୍କର 5 କେଜି ଆପଣଙ୍କର ୱେଲ୍ ଡିକମ୍ପୋଜଡ ମ୍ୟାନିଓର ପ୍ଲସ୍ ହେଉଛି ବର୍ଗମିଟର ପ୍ରତି 50 ଗ୍ରାମ ସନ୍ତୁଳିତ ସାର, ଯେଉଁଟା NPK ଆପଣଙ୍କର 15 15 ହେଲା କି 20 20 ହେଲା, ତାକୁ ଦେବା। ତା ସହିତ ଆପଣଙ୍କର ଯେଉଁ କ୍ଲୋରୋଡଷ୍ଟ ବା କ୍ଲୋରୋ, ଜେନେରାଲି ନର୍ସରୀରେ ଆପଣ ଆମେ ଚାଷୀମାନେ ଅବଜର୍ଭ କରିଥାନ୍ତି, ପିମ୍ପୁଡ଼ି ଲାଗିଥାନ୍ତି ବା ଉଇ ଲାଗିଥାନ୍ତି। ଜେନେରାଲି ଯେତେବେଳେ ନର୍ସରୀ ତିଆରି ହେଉଛି, ଆମେ ଚାରିପଟେ କ୍ଲୋରୋପାଇରିଫସ୍ ଯେଉଁଟା 1.5% ଡଷ୍ଟ କିମ୍ବା ସାଇପରମେଥିନ୍ 5% ଡଷ୍ଟ କିମ୍ବା ଲିଣ୍ଡନର 5% ଡଷ୍ଟକୁ ଯଦି ବ୍ୟବହାର କରିବା, ପିମ୍ପୁଡ଼ି ଲାଗିବେ ନାହିଁ। ଆଉ ଉଇ ଯଦି ଆପଣଙ୍କର ଲାଗୁଛନ୍ତି, ଲିମୋପିଡ଼ିଆ ବର୍ଗମିଟର ପ୍ରତି 250 ଗ୍ରାମ ଆମେ ଆପ୍ଲାଏ କରିବା। ନଚେତ୍ ଆପଣଙ୍କର ଟର୍ମାଇଟ୍ କଣ୍ଟ୍ରୋଲ ବହୁତ ଜିନିଷ ଅଛି, କ୍ଲୋରୋପାଇରିଫସ୍ ଆପଣଙ୍କର ଅଛି କିମ୍ବା ସାଇପରମେଥିନ୍ ଅଛି, ଲିକ୍ୱିଡ଼ ଅଛି, ଯେଉଁଟାକ 1 ଲିଟରରେ 3 ml ଆମେ ୟୁଜ୍ କଲେ ଏଇ ଇନ୍ସିଡେନ୍ସଟା କମିଯାଇପାରିବ। ଲାଷ୍ଟ ଷ୍ଟେଜ୍ କଥା ହେଉଛି, ଯେତେବେଳେ ମୋର ତଳି ରେଡ଼ି ହେଇଗଲା, ତାକୁ ଫିଲ୍ଡକୁ ନେବାର ଅଛି, ତା ପୂର୍ବରୁ ମୋତେ କିଛିଟା ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଜେନେରାଲି ଚାଷୀ ଜାଣିନଥାନ୍ତି, ସଡନ୍ ତଳିଟାକୁ ଉପାଡ଼ି ଦେଲେ, ତାକୁ ନେଇକି ମେନ୍ ଫିଲ୍ଡରେ ଲଗେଇଦେବେ। ସିମିଲାରଲି ଯଦି ସପୋଜ ଗୋଟେ ଛୋଟ ପିଲାକୁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଯାଉଛେ, ତାକୁ ବିଭିନ୍ନ ପ୍ରକାର ଥଣ୍ଡା ହେଉଛି, କାଶ ହେଉଛି, ବିଭିନ୍ନ ରୋଗ ଲାଗୁଛି। ସିମିଲାରଲି ତଳିଟାକୁ ଆମେ ସବୁବେଳେ ଛୋଟ ପିଲାବେଳେ ଯଦି ଭାବିବା, ତାହେଲେ ତା ପାଇଁ ଟିକେ ପ୍ରିକସନ୍ ନେବା ଦରକାର। ସଡନ୍ ଯଦି ଆମେ ଉପାଡ଼ି ଦେଇକି ଲଗାଉଛେ ନେଇ ମେନ୍ ଫିଲ୍ଡରେ, ସେତେବେଳେ ତାର ଚେର ଛିଣ୍ଡି ଯାଇଥାଏ, ସେଇଟା ତଳିଟା ବି ସଫ୍ଟ ଥାଏ, ତେଣୁ ବହୁତ ମୋର୍ଟାଲିଟି ଆସେ। ତେଣୁ ତଳିଟାକୁ ଆମେ ହାର୍ଡେନ୍ କରିବା ବା ଶକ୍ତିଶାଳୀ କରିବା, ତାର ଗୋଟେ ମେଥଡ଼ ଅଛି। ଯଦି ଗଛ ଲଗେଇବା ବା ତଳି ମେନ୍ ଫିଲ୍ଡରୁ ନର୍ସରୀ ବେଡ଼ରୁ ଉପାଡ଼ିବାର 7ରୁ 8 ଦିନ ପୂର୍ବରୁ ଆମକୁ ପାଣିଟାକୁ ବନ୍ଦ କରିଦେବା ପାଇଁ ପଡ଼ିବ। ଯଦି ମୁଁ ପାଣିଟାକୁ ବନ୍ଦ କରିଦେବି, ଥିଓରି ହେଉଛି କ'ଣ କି ନୂତନ ଚେର ସୃଷ୍ଟି ହେବ ଆଉ ଚେରଟା ଡିପ୍ କି ପେନିଟ୍ରେଟ୍ କରିବ। ତେଣୁ ମୁଁ ଯେତେବେଳେ ସେଇ ଯେଉଁ ଯେତେବେଳେ ଗୋଟେ ଆର୍ଟିଫିସିଆଲ ଆପଣଙ୍କର ମୁଁ ନିଜେ ଜାଣିକି ଗୋଟେ ଷ୍ଟ୍ରେସ୍ ସିଚୁଏସନ୍ କ୍ରିଏଟ୍ କଲି, ଚେରର ଗ୍ରୋଥ୍ ହେବ ଆଉ ବିଭିନ୍ନ ନୂଆ ଚେର ସୃଷ୍ଟି ହେଇଯିବ। ତାପରେ ମୁଁ ନେଇକି ମେନ୍ ଫିଲ୍ଡରେ ଲଗେଇଲେ ତଳିର ମୋର୍ଟାଲିଟିଟା କମିଯିବ। ଏଇଟା ହେଉଛି ସମ୍ୟକ ଧାରଣା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।